ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ରେସିପି। ଫେଷ୍ଟିଭାଲ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି ଆଉ ଘରେ ମିଠାଟା ନିହାତି ହେବା ଦରକାର। ତ ଆଜି ଆମେ ବେସନରେ କ'ଣ ମିଠା ବନେଇବା, ସେଇଟା ଆଗକୁ ଆଗକୁ ଦେଖନ୍ତୁ। ମୁଁ ଏଠି ବେସନ ନେଇଛି। ବେସନରେ ମୁଁ ଏଠି ଆଡ଼୍ କରିଛି ଟିକେ ଲୁଣ। ତାପରେ ମୁଁ ଏଠି ଆଡ଼୍ କରିଦେଇଛି ପାଣି। ତ ଏଇଥିରୁ ଆପଣମାନେ ଗେସ୍ କରିପାରୁଥିବେ ଯେ ଆଜି ବେସନରେ ମୁଁ କ'ଣ ବନେଇବା ପାଇଁ ଯାଉଛି। ଆଜି ଆମେ ବେସନ ଲଡ଼ୁ ବନେଇବା, ସେ ବି ପୁଣି ଇଜି ମେଥଡ଼ରେ। ଘରେ କେମିତି ଆମେ ତାକୁ ବନେଇ ପାରିବା, ସେଇଟା ଏଇଥିରୁ ଶିଖି ନିଅନ୍ତୁ। ଦେଖନ୍ତୁ, ଏଇଟା ମୁଁ ବେସନକୁ ବଢ଼ିଆ ସେ ଫେଣ୍ଟି ନେଲି। ଏଥିରେ କିଛି ବି ଲମ୍ପସ୍ ନାହିଁ। ଆପଣ ଏଇ ହିସାବରେ ପୁରା ବଢ଼ିଆ ସେ ବେସନକୁ ଫେଣ୍ଟିବେ, ଯେଉଁଥିରେ କି ଲମ୍ପସ୍ ଟୋଟାଲି ବି ରହିବନି। ଆଉ ପତଳା ରହିଛି ବ୍ୟାଟର୍, ଆପଣ ଚାହିଁଲେ ୟାଠୁ ଟିକେ ମୋଟା ରଖିପାରିବେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ କୁକ୍ କରିଥିଲି, ବଢ଼ିଆ ସେ ହେଇଥିଲା। ତ ଏଇଟା ଦେଖନ୍ତୁ, ମୋର ବ୍ୟାଟର୍ ରେଡ଼ି ହେଇଗଲା ପରେ ମୁଁ ଏଇଟା ଟିକେ କଡ଼େଇରେ ନେଇଥିଲି। କଡ଼େଇରେ ଅଳ୍ପ ଟିକେ ତେଲ ନେଇଥିଲି, କାହିଁକିନା ମୋର ଯେହେତୁ କ୍ୱାଣ୍ଟିଟି ବହୁତ କମ୍ ଥିଲା। ତ ଆପଣ ଯେତେ ପାରିବେ ବେସନକୁ ରଫଲି କୁକ୍ କରିପାରିବେ, ଯେ କାହିଁକି ନା ଏଇଟାକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଏଇଟା ତ ହିଁ ସର୍ଟକଟ୍ ମେଥଡ଼, ତ ଟେନସନ୍ ନିଅନ୍ତୁନି। ୟାକୁ ଏମିତି ରଫଲି କୁକ୍ କରିକି ଗୋଟେ ଗ୍ରାଇଣ୍ଡର ଜାର୍ ନିଅନ୍ତୁ ଆଉ ଗ୍ରାଇଣ୍ଡର ଜାର୍ରେ ଏଇସବୁକୁ ଆଡ଼୍ କରିଦିଅନ୍ତୁ ଆଉ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ୟାର ଗୋଟେ ପାଉଡ଼ର ବନେଇ ନିଅନ୍ତୁ। ଦେଖିବେ ଆପଣମାନଙ୍କର ବେସନ ଲଡ଼ୁ କେତେ ବଢ଼ିଆ ହେବ। ଆଉ ଯେତେବେଳେ ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ନେଉଛନ୍ତି, ସେଥିରେ ଟିକେ ଗୁଜୁରାତି ପକାଇ ଦିଅନ୍ତୁ, ଯେଉଁଥିରେ କି ତା'ର ଫ୍ଲେଭରଟା ବି ମସ୍ତ ଆସିବ। ଆଉ ଲଡ଼ୁର ଯେଉଁ ଫ୍ଲେଭର ଗୁଜୁରାତିରେ ଥାଏ, ଆଉ କେଉଁଥିରେ ମିଳିବନି। ତ ଏଇଟା ଫାଇନାଲି ମୋର ପାଉଡ଼ର ହେଇଗଲା। ତାପରେ ଆମେ ଶିରା ବନେଇବା। ଶିରା ପାଇଁ ମୁଁ ଯେତିକି ଚିନି ନେଇଛି, ତା'ର ଅଧା ହିଁ ପାଣି ନେଇଛି। ଆପଣମାନେ ଏଇଟା ସବୁବେଳେ ଧ୍ୟାନ ରଖିବେ, ଆପଣ ଯେତିକି ଚିନି ନେବେ, ତା'ର ଅଧା ହିଁ ପାଣି ଆଡ଼୍ କରିବେ। ତ ମୁଁ ଏଠି ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଚିନି ଆଡ଼୍ କରିଦେଲି। ଆଉ ଚିନି ଯେତେବେଳେ ଚିନି ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିନେବା। ଏବେ କ'ଣ କରିବା ନା, ଆମେ ବଢ଼ିଆ ସେ ୟାକୁ ଘାଣ୍ଟିବା ପୁରା ବଢ଼ିଆ ସେ, ଯେମିତିକି ଚିନିଟା ପୁରା ମେଲ୍ଟ ହେଇଯିବ। ତ ଘାଣ୍ଟି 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 ଆପଣ ଚିନିଟାକୁ ବଢ଼ିଆ ସେ ମେଲ୍ଟ କରିଦେବେ। ଆଉ ଚିନି ମେଲ୍ଟ ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ସେଥିରେ ଆଉ ଗୋଟେ ଗୁଜୁରାତି ଆଡ଼୍ କରିବେ, ଯେହେତୁ ଶିରାର ଫ୍ଲେଭର୍ ପାଇଁ। ତ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଗୁଜୁରାତି, ତାକୁ ଏମିତି ବଢ଼ିଆ ସେ ପୁରା ଖଣ୍ଡ ଖଣ୍ଡ କରିଦେଇଛି। ତ ତାକୁ ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ବି ଯେହେତୁ ଦେଖନ୍ତୁ, ଏଠି ଟିକେ ଶିରାଟା ପାଣିଆ ଦେଖାଯାଉଛି ନା, ତ ତାକୁ ଏବେ ବି ଆମେ ସେମିତି କଣ୍ଟିନ୍ୟୁ ଚଲେଇବା, ଯେମିତିକି ଶିରାଟା ପ୍ରସ୍ତୁତ ହେଇଯିବ। ଶିରା ଯେତେବେଳେ ବଢ଼ିଆ ସେ ଫୁଟିଯିବ, ସେତେବେଳେ ଆପଣ କ'ଣ କରିବେ ନା, ଟିକେ ଜଷ୍ଟ ହାଲକା ଫୁଡ଼୍ କଲର୍ ଆଡ଼୍ କରିଦେବେ, ଯେଉଁଥିରେ କି ଆପଣମାନଙ୍କ ବେସନ ଲଡ଼ୁର ଲୁକ୍ଟା ବଢ଼ିଆ ଚେଞ୍ଜ ହେଇଯିବ ଆଉ ବଢ଼ିଆ ଦେଖାଯିବ। ତ ଏଇଟା ଦେଖନ୍ତୁ, ଏଇଟା ମୋର ଶିରା ବଢ଼ିଆ ସେ ଫୁଟିଗଲାଣି। ତ ଏଇ ଟାଇମ୍ରେ କ'ଣ ହେଇଛି ନା, ଆହୁରି ମୋତେ କୁକ୍ କରିବାର ଅଛି, କାହିଁକି ନା ଶିରାଟା ଆମକୁ ବଢ଼ିଆ ସେ ବନେଇବାର ଅଛି। ଆଉ ଶିରା ବଢ଼ିଆ ସେ ହେଲେ ଲଡ଼ୁର ତ ମଜା ହିଁ ଆସିଯିବ। ତ ଫାଇନାଲି ଏଇଟା ମୋର ଶିରା ରେଡ଼ି ହେଇଛି। ଆଉ ଶିରା ଆପଣମାନଙ୍କୁ ହାଲକା ଏମିତି ଅଠାଳିଆ ଥିବା ଦରକାର, ତାକୁ ବେଶୀ ତାର ଟାଇପ୍ର ଆମକୁ ଦରକାର ନାହିଁ। ତ ଏଇଟା ଶିରା ହେଇଗଲା ପରେ ମୁଁ ଏଥିରେ ଥିବା ବେସନ ଥିବା ପାଉଡ଼ରକୁ ଆଡ଼୍ କରିଦେଲି। ତ ତାକୁ ବଢ଼ିଆ ସେ ଫେଣ୍ଟିକିନା, ତ ଏଇଠି ଦେଖନ୍ତୁ, ତାକୁ ମୁଁ ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ମଝିରେ ଯେହେତୁ ରିଓ ଟିକେ ଉଠିଥିଲା, ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ତ ମୁଁ ତାକୁ ବଢ଼ିଆ ସେ ଫେଣ୍ଟି ଦେଇକି ପାଣିଟା ପୁରା ଡ୍ରାଏ ହେବା ଯାଏଁ କୁକ୍ କରିକି, ଦେଖନ୍ତୁ, ଲାଷ୍ଟ ମୁଁ ତାକୁ ଏଠି ବାହାର କରିଦେଇଥିଲି। ଏବେ ମୁଁ ତାକୁ କ'ଣ କରିବି ନା, ବଢ଼ିଆ ସେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଏଇଟା ମୋର ବେସନ ଲଡ଼ୁ ବନେଇବାର ପୁରା ଯେଉଁ ଯେତିକି କ୍ୱାଣ୍ଟିଟି ଯାହା ମୋତେ ଦରକାର ଥିଲା, ଏଇଠି ମୁଁ କରିଦେଇଛି। ତ ଏଇଟା ହିଁ ଆମର ଫାଇନାଲି ଲଡ଼ୁ ବନେଇବା ପାଇଁ ପ୍ରିପେୟାର ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଲଡ଼ୁ ବନେଇବା। ଆଉ ଲଡ଼ୁଟା ବନେଇବା କେମିତି, ଏମିତି ଖଣ୍ଡ ଖଣ୍ଡ ମାନେ ଇଏକୁ ନେଇ କେମିତି ଲଡ଼ୁ ବନେଇବା? ହାତରେ ବଢ଼ିଆ ସେ ଘିଅ ଲଗେଇବା। ଘିଅ ଲଗେଇକିନା ୟାକୁ ବଢ଼ିଆ ସେ ଆମେ ଗୋଟେ ଗୋଲ ବନେଇବା। ଆଉ ଗୋଲ ବନେଇ ସାରିଲା ପରେ ଆମର ଫାଇନାଲି ବେସନ ଲଡ଼ୁ ରେଡ଼ି। ଆଉ ଆପଣମାନଙ୍କୁ ଆମର ଇଜି ମେଥଡ଼ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଘରେ ଆପଣଙ୍କୁ ମିଠା ବନେଇବାର ଅଛି, ଆପଣଙ୍କର ମିଠା ପସନ୍ଦ, ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଥିଲା, ମୋତେ କମେଣ୍ଟରେ ଆସି ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଏମିତି ଇଜି ଟୁ କୁକ୍ ଦେଖିବାର ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ତ ଫାଇନାଲି ଲଡ଼ୁର ଲୁକ୍ କେମିତି ଥିଲା ଆଉ ଖାଇକିନା ଏତେ ଟେଷ୍ଟ ଲାଗିଲା ନା, କ'ଣ କହିବି ବାବା। ମୋ ସ୍ୱାମୀ ତ ମୋତେ ତାରିଫ ପେ ତାରିଫ, ତାରିଫ ମେ ତାରିଫ କଲେ। ତ ଚାଲ ସାଙ୍ଗମାନେ, ବାଏ, thanks for watching.